ଵାଙଲାଦେଶକୁ 7 ୱିକେଟରେ ହରାଇବା ସହ ଚଳିତ ଏକଦିବସୀୟ କ୍ରିକେଟ ବିଶ୍ୱକପରେ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ଭାରତ। ଗୁରୁବାର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନର ବ୍ୟାଟିଂ ଉପଯୋଗୀ ପିଚରେ ଭାରତୀୟ ବୋଲର ମାପଚୁପ ବୋଲିଂ କରି ବାଂଲାଦେଶକୁ ପ୍ରଥମେ 256/8ରେ ଅଟକାଇ ଦେଇଥିଲେ। ଏହାପରେ ବିରାଟ କୋହଲିଙ୍କ ଅପରାଜିତ ଶତକ 103, ଶୁଭମନ ଗିଲଙ୍କ ଅର୍ଦ୍ଧଶତକ 53 ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଦ୍ରୁତ 48 ରନ୍ ବଳରେ ଭାରତ 41.3 ଓଭରରେ ମାତ୍ର 3 ୱିକେଟ ହରାଇ ବିଜୟୀ ହୋଇଥିଲା। ଛକା ମାରି ଶତକ ପୂରଣ କରିଥିବା କୋହଲି ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଥିଲେ। ଆଜିର ପାଳି ପରେ କୋହଲିଙ୍କ ଦିନିକିଆ ଶତକ ସଂଖ୍ୟା 48ରେ ପହଞ୍ଚିଛି, ଯାହା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ଦିନିକିଆ ଶତକ 49 କୀର୍ତ୍ତିମାନଠାରୁ ମାତ୍ର ଗୋଟିଏ କମ୍। ତେବେ ବିଶ୍ୱକପରେ ଏହା ତାଙ୍କର ଦ୍ୱିତୀୟ ଏବଂ କୌଣସି ବିଶ୍ୱକପ୍ ପତାକାଧାରଣର ପ୍ରଥମ ଶତକ। ପୂର୍ବରୁ ଅଷ୍ଟ୍ରେଲିଆ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶକୁ ସହଜରେ ପରାସ୍ତ କରିଥିବା ଭାରତ ତାର ପରବର୍ତ୍ତୀ ମୁକାବିଲା 22 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ 4 ମ୍ୟାଚରୁ ପୂରା 8 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେବେ ଉନ୍ନତ ରନ୍ ହାର ବଳରେ ଭାରତ ଆଗକୁ ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନରେ ରହିଛି। ଧନ୍ୟବାଦ, ନମସ୍କାର।